ବାଗୁଡ଼ି ଖାଦାନରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଚାନକ ଚଢ଼ାଉ, ବେଆଇନ ପଥର ସହ ଗାଡ଼ି ଜବତ। ତେବେ ସୋର ବାଗୁଡ଼ି ଖଞ୍ଜା ମାହଲ ଖାଦାନରେ ବାଲେଶ୍ୱର ଜିଲ୍ଲାପାଳ ମୟୂର ବିକାଶ ସୂର୍ଯ୍ୟବଂଶୀ ଅଚାନକ ଚଢ଼ାଉ କରି ବେଆଇନ ଭାବେ ଦୁଇଟି ଡମ୍ପର, ତିନୋଟି ହିଟାଚି ମେସିନ୍ ଏବଂ ଗୋଟିଏ ଟ୍ରାକ୍ଟର ସହ ଗଚ୍ଛିତ ଥିବା ଶହ ଶହ ପଥର ଜବତ କରିଛନ୍ତି। ଜବତ ଗାଡ଼ିକୁ ତୁରନ୍ତ ସୋର ଥାନାକୁ ପଠାଇବା ସହିତ ପଥରଗୁଡ଼ିକୁ ନିଲାମ କରି ବିକ୍ରି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଖଣି ଅଧିକାରିଣୀ, ଉପନିର୍ଦ୍ଦେଶକ ଖଣି ବିଭାଗ, ସୋର ଅତିରିକ୍ତ ତହସିଲଦାର, ସହକାରୀ ଜଙ୍ଗଲ ସଂରକ୍ଷଣ ଅଧିକାରୀ ଏବଂ ସୋର ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଉକ୍ତ ଚଢ଼ାଉରେ ସାମିଲ ହୋଇଥିଲେ।
ମୋତେ ବି ଜିଲ୍ଲାପାଳ ଫୋନ୍ କରିଥିଲେ ଯେ ଏମିତି ମୁଁ ଆସିଛି, ଭିଜିଟ୍ରେ ଆସିଛି, ତା ଦ୍ୱାରା ମୁଁ କେତେଟା ଗାଡ଼ି ମୁଁ ସିଜ୍ କରିଛି, ଯେଉଁଥିରେ କି ଆପଣଙ୍କ ଡଷ୍ଟ ଥିଲା ଦୁଇଟା। ଆମେ ବି ଆଉ ଗୋଟେ ଡଷ୍ଟ ଗାଡ଼ି ଦେଖିଲୁଣୁ, ସେଇଟାକୁ ବି ଆମେ ତା ଦେହରେ ନେଇଯିବୁ। ଆଉ ମେସିନ୍ ବି ସାର୍ କହୁଛନ୍ତି ଇଲିଗାଲି ଯଦି କ୍ୱାରି ବନ୍ଦ ଅଛି, ମେସିନ୍ଟା ପାଖରେ କାହିଁ ରଖା ହେଇଛି? ତେଣୁ ତାକୁ ବି ଆମେ ଟ୍ରାକ୍ କରୁଛୁ, କେଉଁ ମେସିନ୍ ବାଲାକୁ ଦେଖୁଛୁ କିଏ ଅଛି, ତା ଉପରେ ବି ଆକ୍ସନ୍ ନିଆହେବ। ଆଉ ସିଜ୍ ତ ମୁଁ ଜଷ୍ଟ ପହଞ୍ଚିଲି, ସେଠି ତ ତିନିଟା ହିଁ ଦେଖାହେଉଛି ସେଠି, ମେ ବି ସେଇ ତିନିଟା ସାର୍ କହିଛନ୍ତି, ଚାରିଟା। ତେଣୁ ଆମେ ତା ଉପରେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛୁ, କ'ଣ ପାଇଁ ଗାଡ଼ି ପାଖରେ ରହିଛି। ଆଉ ରହିଲା ଦୁଇଟା ଖଣ୍ଡେ ଷ୍ଟାକ୍ ଅଛି। ଆମେ ତ ଗତ ଥର ଆପଣ ଜାଣିଛନ୍ତି, ଆମେ ଗୋଟେ କିଛି ଅକ୍ସନ୍ କରେଇଥିଲୁ। ଏବେ ବି କିଛି ଷ୍ଟାକ୍ ଅଛି, ତାକୁ ଆମେ ଚେଷ୍ଟା କରୁଛୁ ଅକ୍ସନ୍ କରେଇଦେବା ପାଇଁ। ତାପରେ ଆଉ ଯଦି ଦେଖିବୁ, କ୍ରସର୍ ଟିକେ ଭିଜିଟ୍ କରିବୁ, ଯଦି ସେଥିରେ ଇଲିଗାଲି କିଛି ଥିବ, ତା ଉପରେ ବି ଆକ୍ସନ୍ ନିଆହେବ।
ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଖାଦାନକୁ ପଥର ଖନନ ପାଇଁ ସରକାରୀ ଅନୁମତି ନଥିବା ବେଳେ ମାସ ମାସ ଧରି ବେଆଇନ ଭାବେ ପଥର ଉତ୍ତୋଳନ ହୋଇ ଆସୁଅଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ବିଧାନସଭା ପିୟୁସି କମିଟି ଉକ୍ତ ସ୍ଥାନକୁ ତଦନ୍ତରେ ଆସିଲା ପରେ ସରକାରଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲା। ପରେ ଜିଲ୍ଲା ପ୍ରଶାସନ ପୋଲିସ ମୁତୟନ ପାଇଁ ବ୍ୟବସ୍ଥା ଆରମ୍ଭ କରିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।